ଗୁରୁତ୍ୱପୂର୍ଣ୍ଣ ସୂଚନା, ଆଇଏଏସ୍ ସ୍ତରରେ ଅଦଳବଦଳ, 13 ଆଇଏଏସ୍ ଅଫିସରଙ୍କର ବଦଳି ହୋଇଛି। ରାଜେଶ ପ୍ରଭାକର ପାଟିଲ ହେଲେ ସମବାୟ ସଚିବ, ବିଜୟ କେତନ ଉପାଧ୍ୟାୟ ହେଲେ ଓଡ଼ିଶା ପରିବାର ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ ନଜର ପକାଇଦେବା। ଆଇଏଏସ୍ ସ୍ତରରେ ଇଏ ଅଦଳବଦଳ ସୂଚନା ସାମ୍ନାକୁ ଆସୁଛି। 13 ଆଇଏଏସ୍ ଅଫିସରଙ୍କର ବଦଳି ହୋଇଛି, ଯେଉଁଥିରେ ରାଜେଶ ପ୍ରଭାକର ପାଟିଲ ହୋଇଛନ୍ତି ସମବାୟ ସଚିବ, ବିଜୟ କେତନ ଉପାଧ୍ୟାୟ ଓଡ଼ିଶା ପରିବାର ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ତେବେ ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। 13 ଜଣଙ୍କର ବର୍ତ୍ତମାନ ଆଇଏଏସ୍ ସ୍ତରରେ ଅଦଳବଦଳ କରାଯାଇଛି, ବିଭାଗ ଅଦଳବଦଳ କରାଯାଇଛି। 13 ଜଣଙ୍କର ଆଇଏଏସ୍ ଅଫିସରଙ୍କର ଏ ବଦଳି ହୋଇଛି। ରାଜେଶ ପ୍ରଭାକର ପାଟିଲ ସେ ସମବାୟ ସଚିବ ହୋଇଛନ୍ତି। ସେପରି ବିଜୟ କେତନ ଉପାଧ୍ୟାୟ, ତାଙ୍କୁ ଆଡିସନାଲ ଡ୍ୟୁଟି ଦିଆଯାଇଛି। ଓଡ଼ିଶା ପରିବାର ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ତାଙ୍କୁ ମିଳିଛି ବର୍ତ୍ତମାନ ସମୟରେ। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା, ବର୍ତ୍ତମାନ 13 ଆଇଏଏସ୍ ଅଫିସରଙ୍କର ବଦଳି କରାଯାଇଛି, ଯେଉଁମାନଙ୍କ ଭିତରେ ଆମେ ପୁଣି ଥରେ କହିଦେବାକୁ ଚାହିଁବୁ କି ରାଜେଶ ପ୍ରଭାକର ପାଟିଲ ସମବାୟ ସଚିବ, ତା ଛଡ଼ା ବିଜୟ କେତନ ଉପାଧ୍ୟାୟ ଯିଏ ଅଛନ୍ତି, ତାଙ୍କୁ ଓଡ଼ିଶା ପରିବାର ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବର୍ତ୍ତମାନ ଯେଉଁଭଳି ଭାବେ ଆଇଏଏସ୍ ଅଫିସରଙ୍କ ଉପରେ ନଜର ରହିଛି, 13 ଆଇଏଏସ୍ ଅଫିସରଙ୍କର ବଦଳି କରାଯାଇଛି। ପୁଣି ଥରେ କହିଦେବାକୁ ଚାହିଁବୁ ଦୁଇ ଜଣଙ୍କର ନାଁ ଆମେ ଯାହା କହୁଥିଲୁ, ବିଜୟ କେତନ ଉପାଧ୍ୟାୟ ସେ ଓଡ଼ିଶା ପରିବାର ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ତୁଲେଇବେ। ତା ଛଡ଼ା ନଜର ପକାଇଦେବା, ଯେଉଁ 13 ଆଇଏଏସ୍ ଅଫିସରଙ୍କ ବଦଳି ହୋଇଛି, ତା ଭିତରେ ରାଜେଶ ପ୍ରଭାକର ପାଟିଲ, ତାଙ୍କୁ ସମବାୟ ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ଏବେ ସମବାୟ ସଚିବ ଭାବେ ସେ ଦାୟିତ୍ୱ ତୁଲେଇବେ ରାଜେଶ ପ୍ରଭାକର ପାଟିଲ। ତା ଛଡ଼ା ବିଜୟ କେତନ ଉପାଧ୍ୟାୟ, ତାଙ୍କୁ ଓଡ଼ିଶା ପରିବାର ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବାକୁ ପଡ଼ିବ। ଗୁରୁତ୍ୱପୂର୍ଣ୍ଣ ସୂଚନା, ବିଜୟ କେତନ ଉପାଧ୍ୟାୟଙ୍କୁ ଓଡ଼ିଶା ପରିବାର ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଆମ ସହିତ ଆଉଟପୁଟ୍ ମୁଖ୍ୟ ସଂଯୋଜକ ଯିଏ ଅଛନ୍ତି ଦୁର୍ଗା ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦୁର୍ଗା, ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କୁହାଯାଉଛି 13 ଆଇଏଏସ୍ ଅଫିସରଙ୍କ ବଦଳି ହୋଇଛି, ଯେଉଁଥିରେ ରାଜେଶ ପ୍ରଭାକର ପାଟିଲ ସମବାୟ ସଚିବ ଦାୟିତ୍ୱ ତୁଲେଇବେ, ବିଜୟ କେତନ ଉପାଧ୍ୟାୟ ଓଡ଼ିଶା ପରିବାର ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ନେବେ। ଦୁର୍ଗା, ଶୁଣିପାରୁଛନ୍ତି କି?
I am using a voice assistant.
ଦୁର୍ଗାଙ୍କ ପାଖକୁ ଯିବା, ଅପଡେଟ୍ ନେବା, କାରଣ 13 ଆଇଏଏସ୍ଙ୍କର ବଦଳି କରାଯାଇଛି। ବର୍ତ୍ତମାନ ସମୟରେ ଆଇଏଏସ୍ ଅଫିସରଙ୍କ ବଦଳି ହୋଇଛି। ରାଜେଶ ପ୍ରଭାକର ପାଟିଲ ସମବାୟ ସଚିବ, ବିଜୟ କେତନ ଉପାଧ୍ୟାୟ ଓଡ଼ିଶା ପରିବାର ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ତୁଲେଇବେ ବର୍ତ୍ତମାନ ସମୟରେ। ଦୁର୍ଗା ଯୋଡ଼ିଛନ୍ତି। ଦୁର୍ଗା, ଏ ନେଇ କ'ଣ ଅପଡେଟ୍ ଆସୁଛି? ତେବେ କସ୍ତୁରୀ ପଣ୍ଡା।
ଦେଖନ୍ତୁ, ଯେଉଁଭଳି ପ୍ରକାରର ଗତ ମଙ୍ଗଳବାର ଯେଉଁଭଳି ପ୍ରକାରର ଆଇଏଏସ୍ ସ୍ତରରେ ଗୋଟିଏ ବଡ ଅଦଳ ବଦଳ ହେଇଥିଲା, 49 ଜଣ ଆଇଏଏସ୍ ମାନଙ୍କର ବିଭାଗ ଅଦଳ ବଦଳ ରାଜ୍ୟ ସରକାର କରିଥିଲେ। ଆଜି ସେଇଭଳି ପ୍ରକାରର 13 ଜଣ ଆଇଏଏସ୍ଙ୍କର ଅଦଳ ବଦଳ କରାଯାଇଛି। ଆପଣ ଜାଣିଛନ୍ତି, ବିଏମସି କମିଶନର ଭାବେ ପୂର୍ବରୁ ବା ଏବେ କାମ କରୁଛନ୍ତି ରାଜେଶ ପ୍ରଭାକର ପାଟିଲ। ତାଙ୍କ ଜାଗାରେ ପୁରୀରୁ ଜିଲ୍ଲାପାଳ ଦାୟିତ୍ୱରେ ଥିବା ଚଞ୍ଚଳ ରାଣାଙ୍କୁ ବିଏମସି କମିଶନର ଭାବେ ମଙ୍ଗଳବାର ଦିନ ବଦଳି କରି ଅଣାଯାଇଛି। ସେଥିପାଇଁ ରାଜେଶ ପ୍ରଭାକର ପାଟିଲ କୁହନ୍ତୁ ବା ଅନ୍ୟ ଯୋଉ ଆଇଏଏସ୍ ଅଫିସର ମାନେ ଯୋଉ ଦାୟିତ୍ୱରେ ଥିଲେ, ସେମାନଙ୍କୁ ଦାୟିତ୍ୱମୁକ୍ତ କରାଯାଇଥିଲା ମଙ୍ଗଳବାର ଦିନ। ସେମାନଙ୍କୁ କୌଣସି ଦାୟିତ୍ୱ ଆଉ ଦିଆଯାଇ ନଥିଲା। ଆଜି ସେ ଆଇଏଏସ୍ ଅଧିକାରୀ ମାନଙ୍କର ଆଜି ବିଭାଗ ବଣ୍ଟନ କରାଯାଇଛି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯେମିତିକି ରାଜେଶ ପ୍ରଭାକର ପାଟିଲ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। 2005 ମସିହା ବ୍ୟାଚର ରାଜେଶ ପ୍ରଭାକର ପାଟିଲ ବର୍ତ୍ତମାନ ସମବାୟ ବିଭାଗର କମିଶନର ଆଉ ସଚିବ ଭାବେ କାର୍ଯ୍ୟ କରିବେ। ଡକ୍ଟର ବିଜୟ କେତନ ଉପାଧ୍ୟାୟ ସେ କାମ କରିବେ। ସେ ବର୍ତ୍ତମାନ ଆପଣଙ୍କର ସଂସ୍କୃତି ସଚିବ ଅଛନ୍ତି ଏବଂ ସିଏ ଓଡ଼ିଶା ପରିବାରର ନିର୍ଦ୍ଦେଶକ ଭାବେ କାମ କରିବେ। ଓଡ଼ିଶା ପରିବାର ଯିଏକି ଗୋଟେ ସରକାରଙ୍କର ସଂସ୍ଥା, ବିଦେଶରେ ଥିବା କୌଣସି ଓଡ଼ିଆ ମାନେ ଯଦି କୌଣସି ଜାଗାରେ ଫସି ଯାଆନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେଇଟା ପୂର୍ବ ସରକାରଙ୍କ ସମୟରୁ ସେଇଟା ଏଇ ବ୍ୟବସ୍ଥାଟା କାର୍ଯ୍ୟକାରୀ ହେଇ ଆସୁଛି। ତେଣୁ ସେ ଓଡ଼ିଶା ପରିବାରର ସରକାରୀ ନିର୍ଦ୍ଦେଶକ ଭାବେ ସେ କାର୍ଯ୍ୟ କରିବେ। ଆଡିସନାଲ ଚାର୍ଜ, ଏଇଟା ତାଙ୍କର ଅତିରିକ୍ତ ଦାୟିତ୍ୱ। ସେଭଳି ସମର୍ଥ ବର୍ମା, ଯିଏକି ବୈଷୟିକ ଶିକ୍ଷା ଏବଂ ପ୍ରଶିକ୍ଷଣର ବର୍ତ୍ତମାନ ସେ ସଚିବ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ତାଙ୍କୁ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଲଘୁ ଖଣିଜ ନିର୍ଦ୍ଦେଶାଳୟର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେ ଲଘୁ ଖଣିଜ ନିର୍ଦ୍ଦେଶାଳୟର ମଧ୍ୟ କାମ କରିବେ। ସେମିତି ଦୀପଙ୍କର ମହାପାତ୍ର, ତାଙ୍କୁ ଦିଆଯାଇଛି ଚିଫ ଏକ୍ଜିକ୍ୟୁଟିଭ ଅଫିସର, କାର୍ଯ୍ୟନିର୍ବାହୀ ଅଧିକାରୀ, Hockey Promotion Council, Odisha Hockey Promotion Councillor ତାଙ୍କୁ ଦିଆଯାଇଛି, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ତାଙ୍କୁ ନିଯୁକ୍ତ ଦିଆଯାଇଛି।
ଏବଂ ଆପଣଙ୍କର ପ୍ରେକ୍ଷା ଅଗ୍ରୱାଲ, 2023 ମସିହା ଆଇଏଏସ୍ ବ୍ୟାଚର ଇଏ, ସେ ଡେପୁଟେସନ, କେନ୍ଦ୍ର ଡେପୁଟେସନରେ ଅଛନ୍ତି। କେନ୍ଦ୍ର ଡେପୁଟେସନ ଫେରିବା ପରେ ସିଏ ଧର୍ମଗଡ଼ର, କଳାହାଣ୍ଡି ଧର୍ମଗଡ଼ର ଉପଜିଲ୍ଲାପାଳ ଭାବେ ସେ ନିଯୁକ୍ତ ହେବେ। ତାଙ୍କର ନିଯୁକ୍ତି ପତ୍ର ଆଜି ମଧ୍ୟ ବାହାରିଛି। ସେ କେନ୍ଦ୍ର ଡେପୁଟେସନ ଅଛନ୍ତି, ଫେରିଲା ପରେ ସେ ଧର୍ମଗଡ଼ ଉପଜିଲ୍ଲାପାଳ ଭାବେ କାର୍ଯ୍ୟ କରିବେ। ସେମିତି ପ୍ରଣୀତା ଦାସ, ମିସ୍ ପ୍ରଣୀତା ଦାସ, ଯିଏକି 2023 ମସିହାର ଆଇଏଏସ୍ ଅଫିସର, ସେ ଉପଜିଲ୍ଲାପାଳ ବାଲିଗୁଡା ଭାବେ କାର୍ଯ୍ୟ କରିବେ। ଏବଂ ସେ ମଧ୍ୟ ତାଙ୍କ ଜାଗାରେ ଆଉ ଯୋଉ ମିସ୍ କସ୍ତୁରୀ ପଣ୍ଡା ଅଛନ୍ତି 2023 ମସିହାର, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି କରଞ୍ଜିଆ ଉପଜିଲ୍ଲାପାଳ ଭାବେ। ଏବଂ ଆଉ କଣ ଆପଣ ଦେଖିବେ ଯଦି ଅଭିଷେକ ଦିଲୀପ ଦୁଧଲ, ଯିଏକି 2023 ମସିହାର ଆଇଏଏସ୍ ଅଫିସର, ତାଙ୍କୁ ଗୁଣପୁର ଉପଜିଲ୍ଲାପାଳ ଭାବେ ଦାୟିତ୍ୱ ଦିଆଯାଇଛି।
ଓକେ ଦୁର୍ଗା ପ୍ରସାଦ, ସ୍ୱାଭାବିକ ଓକେ ଦୁର୍ଗା ପ୍ରସାଦ, ଏ ଯୋଉ ଅଦଳ ବଦଳ କରାଯାଇଛି, ସ୍ୱାଭାବିକ ପ୍ରକ୍ରିୟା ବୋଲି ଭାବିବା ନା ରାଜ୍ୟ ସରକାର ପୁରାପୁରି ବର୍ତ୍ତମାନ ସମୟରେ ରଣନୀତି ପ୍ରସ୍ତୁତ କରୁଛନ୍ତି?
ଟ୍ରେନିଂ ସରିଲା ପରେ। ନାଇଁ, ଦେଖନ୍ତୁ, ଯୋଉମାନେ ଏବେ ଆଜି ଯୋଉଭଳି ପ୍ରକାର ଦିଆଯାଇଛି, ଦୁଇ ଜଣ ତିନି ଜଣ କେବଳ ସେଥିରେ ପୁରୁଣା ଆଇଏଏସ୍ ଅଫିସରଙ୍କୁ ଛାଡିଦେଲେ ପ୍ରାୟ ସମସ୍ତେ ହଉଛନ୍ତି ନୂଆ ଟ୍ରେନିଂ ଆଇଏଏସ୍ ଅଫିସର, ଯୋଉମାନେ କି 2023 ମସିହାରେ କୁହନ୍ତୁ, ଯୋଉମାନଙ୍କ ନାଁ କହିଲେ ଆଇଏଏସ୍ ଅଫିସର ମାନେ, ସେମାନେ ମସୁରୀରେ ବର୍ତ୍ତମାନ ଆଇଏଏସ୍ ଟ୍ରେନିଂ ବା ପ୍ରଶିକ୍ଷଣରେ ଅଛନ୍ତି। ସେମାନେ ଫେରିଲା ପରେ ସେମାନଙ୍କୁ ଉପଜିଲ୍ଲାପାଳ ଭାବେ ଦାୟିତ୍ୱ ଦିଆଯିବ। ଉପଜିଲ୍ଲାପାଳ ଦାୟିତ୍ୱ ନେଲା ପରେ ତାପରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ବା ଜିଲ୍ଲାପାଳର ଦାୟିତ୍ୱ ଦିଆଯାଇଥାଏ। ଏଇଟା ହଉଛି ସର୍ବଭାରତୀୟ ସେବାର ଏଇଟା ହଉଛି ଗୋଟେ କୋଡ ବା ବ୍ୟବସ୍ଥା। ଏଇଟା ମଧ୍ୟ ଆଇଏଏସ୍ ମାନଙ୍କ କ୍ଷେତ୍ରରେ ଲାଗୁ କରାଯାଏ। ତେଣୁ ନିଶ୍ଚିତ ଭାବେ ସରକାର ଗୋଟେ ସମ୍ପୂର୍ଣ୍ଣ ତାଙ୍କ ପ୍ରଶାସନିକ କଳର ଗୋଟେ ଅଦଳ ବଦଳ କରୁଛନ୍ତି, ଯୋଉଟା ସିନିୟର ଲେବୁଲରେ ମଧ୍ୟ ଅଦଳ ବଦଳ କରିଥିଲେ ଗୋଟିଏ ଦିନ ପୂର୍ବରୁ, ମଙ୍ଗଳବାର ଦିନ କରିଥିଲେ, ଆଜି ମଧ୍ୟ ସେଇଭଳି ପ୍ରକାର କରୁଛନ୍ତି। ଅର୍ଥାତ୍ ପ୍ରଶାସନିକ କଳ ବା ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ଭାବେ କିଭଳି ଜନସେବାଟା କେମିତି ସବୁ ପ୍ରକାର ସୁରୁଖୁରୁରେ ଚାଲିବ, ସେଥିପାଇଁ ସବୁ ବିଭାଗରେ ସବୁ ସଚିବ, ଉପଜିଲ୍ଲାପାଳ, ଜିଲ୍ଲାପାଳ ଏଇ ପଦବୀ ଗୁଡ଼ିକ ଯୋଉଠି ଯୋଉଠି ଖାଲି ପଡିଛି ଏବଂ ଯୋଉଠି ଯୋଉଠି ସରକାର ଆବଶ୍ୟକ ମନେ କରୁଛନ୍ତି, ସେଠିକି ସେ ପଦବୀ ଗୁଡ଼ିକ ପୂର୍ଣ୍ଣ କରୁଛନ୍ତି, ଗାୟତ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଥିଲେ, ଆପଣ ଶୁଣୁଥିଲେ ଆଉଟପୁଟ୍ ଇନଚାର୍ଜ, ଯାହା କହୁଥିଲେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ସମୟରେ କିଭଳି ଭାବେ ପ୍ରଶାସନିକ କଳକୁ ଆହୁରି ସୁଦୃଢ଼ କରାଯିବ, ଜନସେବାକୁ ଆହୁରି ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଅଦଳବଦଳ କରାଯାଇଛି। ବର୍ତ୍ତମାନ 13 ଜଣ ଆଇଏଏସ୍ଙ୍କର ଅଦଳବଦଳ କରାଯାଇଛି, ଅଫିସରଙ୍କ ବଦଳି ହୋଇଛି, ଯାହା ଭିତରୁ ଆମେ ଶୁଣୁଥିଲୁ କି ରାଜେଶ ପ୍ରଭାକର ପାଟିଲ ଯିଏ ସମବାୟ ସଚିବ ହୋଇଛନ୍ତି, ବିଜୟ କେତନ ଉପାଧ୍ୟାୟ ଓଡ଼ିଶା ପରିବାର ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ।